ବାବୁ ଭାଇଜାନ, ଯୋଉଟାକି ଜାନୁଆରୀ ରିଲିଜ ହବ, that is based on a true story. ଗୋଟେ ମୁଁ ଯୋଉ କ୍ୟାରେକ୍ଟର କରୁଛି, ଗୋଟେ ଲୋକ ଯାହା ପାଖରେ ଗୋଟେ ଟାଇମରେ ଖାଇବାକୁ ନଥିଲା, କେବେ ସ୍କୁଲ ଯାଇନି, ଟିପ ଚିହ୍ନ ବାଲା, କିନ୍ତୁ ଆଜି he has settled in Delhi, near about 300-400 crores business କରୁଛି ଗାର୍ମେଣ୍ଟସ। ତ ମୁଁ ତାକୁ ପୁରା ଷ୍ଟଡି କରୁଛି, ସେ କେସ୍ ଷ୍ଟଡି କରୁଛି ଏବଂ ମୁଁ ବି ଆଜ୍ଞା ସାଇକେଲରୁ, ମୋ ବାପା ମୋତେ କେବେ ଦେଇନାହାନ୍ତି କିଛି, ମୁଁ ବି ସାଇକେଲ କିଣିକି ନିଜେ ଚଢ଼ିକି, ତାପରେ ମୋଟରସାଇକେଲ କିଣିକି, ତାପରେ XYZ ଯାହା ମୁଁ କରିଛି। ଗୋଟେ ମଣିଷର ଯଦି ନିଜର ଉଦ୍ୟମ ଥାଏ, ନିଜର ଲଗନ ଥାଏ, ପରିଶ୍ରମ ଥାଏ, ଇଚ୍ଛା ଶକ୍ତି ଥାଏ, ତାହେଲେ ସେ ମଣିଷ ଜୀବନରେ କେବେ ବି ଫେଲ୍ ହବନି। ପାଠରେ ହଉ କି ସାଠରେ ହଉ, ସବୁବେଳେ ସେ ମଣିଷ ସକ୍ସେସଫୁଲ ହବ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ସାହାନାଇ ବାଜିବା ପୂର୍ବରୁ ସଜବାଜ ହେଲେଣି ନାୟିକା ଶିବାନୀ। କଥା କ'ଣ କି, ଆଗକୁ ଅଲିଉଡ଼ରେ ଏହି ସୁନ୍ଦରୀ ନାୟିକାଙ୍କ ଅଭିନୀତ ନୂଆ ଓଡ଼ିଆ ସିନେମା ମୁକ୍ତିଲାଭ କରିବାକୁ ଯାଉଅଛି। ତା ପୁଣି ବାୟୋପିକ୍ ଚଳଚ୍ଚିତ୍ର। ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ହୋଇଥିବା ଓଡ଼ିଆ ଫିଲ୍ମ ବାବୁ ଭାଇଜାନ। ଦିଲ୍ଲୀରେ ପ୍ରତିଷ୍ଠିତ ଉଦ୍ୟୋଗପତି ବାଲେଶ୍ୱରର ଅବଦୁଲ ଅମିନ ଖାନଙ୍କ ସଂଘର୍ଷମୟ ଜୀବନୀକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ବାୟୋପିକ୍ ଓଡ଼ିଆ ଚଳଚ୍ଚିତ୍ର ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି ନାୟକ ଅରିନ୍ଦମଙ୍କ ସହିତ ନାୟିକା ଶିବାନୀ। ଏହି ଓଡ଼ିଆ ସିନେମାଟି ପ୍ରଥମ ଥର ପାଇଁ ଅରିନ୍ଦମଙ୍କ ସହିତ ଶିବାନୀକୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ସିନେମାଟି ମୁକ୍ତିଲାଭ କରିବାକୁ ଯାଉଛି ଖୁବ୍ ଶୀଘ୍ର ନିକଟସ୍ଥ ସିନେମା ହଲ୍ରେ। ଯାହା ସୂଚନା ମୁତାବକ ଏହି ଓଡ଼ିଆ ସିନେମାଟି ନୂଆ ବର୍ଷ ଉପଲକ୍ଷେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ନୂଆ ବର୍ଷରେ ନୂଆ ସିନେମା ଦମଦାର ହିଟ୍ କରିବ ସାରା ଓଡ଼ିଶାର ସମସ୍ତ ସିନେପ୍ରେମୀମାନଙ୍କୁ। ନୂଆ ଓଡ଼ିଆ ଚଳଚ୍ଚିତ୍ର ବାବୁ ଭାଇଜାନ ପୂଜାରେ ମୁକ୍ତିଲାଭ କରିବାର ଯୋଜନା ଥିଲା, କିନ୍ତୁ ଏହାର ସୁଟିଂ ଶେଷ ହୋଇନଥିବା ଯୋଗୁଁ ଏହି ଓଡ଼ିଆ ସିନେମାଟି ଘୁଞ୍ଚି ଘୁଞ୍ଚି ଯାଇଛି ନୂଆ ବର୍ଷ ପାଇଁ। ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନର ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅରିନ୍ଦମ ଶିବାନୀଙ୍କ ବ୍ୟତୀତ ମିହିର ଦାସ, ସୋମା ହୋତା, ସମରେଶ, ବବି ମିଶ୍ର, ଶ୍ରୀତମ ଦାସ ପ୍ରମୁଖ ନାମୀଦାମୀ କଳାକାରମାନେ ଅଭିନୟ କରୁଛନ୍ତି। ସନ୍ତୋଷ ନାରାୟଣ ଦାସ ପ୍ରଯୋଜିତ ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ତାପସ ସରଘରିଆ ଥିବାବେଳେ ସଂଳାପ ରଚନା କରିଛନ୍ତି ଦେବୀଦତ୍ତ ମହାନ୍ତି ଏବଂ ସନ୍ତୋଷ ନାରାୟଣ ଦାସ। ସ୍ୱର ସଂଯୋଜନାରେ ମଳୟ ମିଶ୍ର ଥିବାବେଳେ ଗୀତ ଲେଖିଛନ୍ତି ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଏବଂ ପଞ୍ଚାନନ ନାୟକ। ନୂଆ ବର୍ଷରେ କେତେ ଜୋର ସଫଳତା ଦେଇପାରିବ ଏହି ଓଡ଼ିଆ ସିନେମା ବାବୁ ଭାଇଜାନ ଚଳଚ୍ଚିତ୍ରଟି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାନ୍ତୁ। ଆଉ ଏ ସିନେମାଟିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦେଇ ଜଣାନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପରେ
ମୋ ମନର କଥା ଆଜି ତୋରି।